କଲରା ଆଜି ନା ପିତା ଲାଗିବ ନା ଖାଇବା ପାଇଁ କେହି ମନା କରିବେ। ଘରେ ଯଦି ଏମିତି କଲରାର ମସଲା ଭଜା ବନିଯିବ, ତାହେଲେ କିଛି ବି ବଳିବନି, ସମସ୍ତେ ଖୁସିରେ ଖାଇବେ। ଏଇ କଲରା ମସଲା ଭଜାକୁ ଆପଣ ପଖାଳ ସହିତ ହେଉ ବା ଗରମ ଗରମ ଭାତ ସହିତ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଛୋଟ ଛୋଟ ଟିପ୍ସ ଅଛି, ଟିପ୍ସକୁ ଫଲୋ କରନ୍ତୁ, କଲରା ଜମା ବି ପିତା ଲାଗିବନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। କଲରାର ଏଇ ମସଲା ଭଜା ବନାଇବା ପାଇଁ ପ୍ରଥମେ ମୁଁ ଏଠି 300 ଗ୍ରାମର କଲରା ନେଇଛି। ଆଉ ଚେଷ୍ଟା କରିବେ କଲରା ଟିକେ କଷି ନେବା ପାଇଁ, ପାକଳ ହେଲେ ମଞ୍ଜି ବହୁତ ଥାଏ, ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ତାପରେ ତାର ଆଗପଟ ଆଉ ପଛପଟକୁ ଏମିତି ଟିକେ କାଟି ନେବେ, ତାକୁ ଜମା ବି ଭଜାରେ ୟୁଜ୍ କରିବେନି। ତାପରେ ନର୍ମାଲି ଆମେ ଯେଉଁ କଲରାକୁ ଗୋଲ ଗୋଲ ପିସ୍ରେ କାଟେ, ସେହିପରି କାଟି ନେବେ। ଆଉ ଗୋଟେ କଥା ମନେ ରଖିବେ ନା, ଏଠି କଲରାକୁ ବେଶୀ ପତଳା କରି କାଟିବେ ନା ବେଶୀ ମୋଟା କରି କାଟିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇପରି ହିଁ ମିଡ଼ିୟମ୍ ରଖି କାଟିବେ, ଯାହାଫଳରେ ଭଜା ଆମର ପୁରା ପରଫେକ୍ଟ ବନିବ। ଏବେ କ'ଣ କରିବା ନା, ସବୁ କଲରାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ କ'ଣ କରିବା ନା, ସବୁ କଲରାକୁ ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କଲରାର ପରିମାଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ଲୁଣ, ଅଧା ଚାମଚ ଜଷ୍ଟ ଟିକେ କମ୍ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଆକୁ କ'ଣ କରିବା ନା, 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇବା ଦ୍ୱାରା କଲରାରୁ ପାଣି ବାହାରି ଯାଇଥାଏ ଆଉ ପିତା ଟିକେ କମ୍ ଲାଗିଥାଏ, ଜମା ବି ଏତେ ବି ପିତା ଲାଗିନଥାଏ, ଛୋଟ ପିଲାମାନେ ବହୁତ ଖୁସିରେ ଖାଆନ୍ତି। ଏବେ ଗୋଳେଇ ସାରିଲା ପରେ କଭର୍ କରିନେବା। କଭର୍ କରିକି ପାଖାପାଖି 10 ମିନିଟ୍ ଛାଡ଼ିଦେବା। ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଚାଲନ୍ତୁ ପିଆଜ କାଟିବା। ଆଉ ଏଇ ଯେଉଁ କଲରାର ମସଲା ଭଜା ବନେଇବା, ସେଥିରେ ପିଆଜ ଟିକେ ଅଧିକା ଦେବେ, ଯାହାଫଳରେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣ ଚାହିଁଲେ ଆଳୁ ମଧ୍ୟ ୟୁଜ୍ କରିପାରିବେ, ନହେଲେ ନର୍ମାଲି କଲରା ଆଉ ପିଆଜରେ ବନେଇ ପାରିବେ। ପିଆଜକୁ ମୁଁ ଏଠି ଦୁଇ ଫାଳ କରିନେଇଛି। କାଟି ସାରିଲା ପରେ ତା ଆଗ ପଟକୁ ଏମିତି କାଟିଦେବେ, ଯାହାଫଳରେ ପାଖୁଡ଼ା ପାଖୁଡ଼ା ହେଇ ଭଲ ଭଲ ଭାବରେ ବାହାରିଯିବ। ଦେଖିପାରୁଥିବେ, ଏଠି ସବୁ ପିଆଜକୁ ମଧ୍ୟ କାଟିକି ରେଡ଼ି କରିନେଇଛି। ବେଶୀ ପତଳା କରିବେନି, ମିଡ଼ିୟମ୍ ସେପ୍ରେ ହିଁ କାଟିବେ। 10 ମିନିଟ୍ ପରେ ମୁଁ ଏଠି କଲରା କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, କଲରା ପୁରା ପାଣି ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା, ସବୁ କଲରାକୁ ଭଲ ଭାବରେ ଏମିତି ପାପୁଲି ସାହାଯ୍ୟରେ ଚୁପୁଡ଼ି ଦେବା, ଯାହାଫଳରେ ଯେଉଁ ପାଣି ଅଛି, ପିତା ପାଣି, ପିତା ପାଣି ବାହାରିଯିବ। ଯଦି ଆପଣ ପିତା ଖାଇବା ପାଇଁ ପସନ୍ଦ କରନ୍ତି, ଆପଣ ଏ ପ୍ରୋସେସଟା ଟୋଟାଲି ହିଁ ସ୍କିପ୍ କରିପାରିବେ। ଏବେ ଆମେ କ'ଣ କରିବା, ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇ ଧୂଆଁ ବାହାରିବ, ସେତେବେଳେ ଆମେ କ'ଣ କରିବା ନା, ଯେଉଁ ଚୁପୁଡ଼ିକି କଲରା ରଖିଥିଲେ ଲୁଣ ହଳଦୀ ଗୋଳେଇକି, ସବୁ କଲରାକୁ ଏଠି ଦେଇଦେବା। କଲରାକୁ ଦେଇସାରିଲା ପରେ ଏଠି ଫ୍ଲେମ୍କୁ ଆମେ କ'ଣ କରିବା ନା, ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 1ରୁ 2 ମିନିଟ୍ ଭାଜି ନେବା। ଦେଖିପାରୁଥିବେ, 1ରୁ 2 ମିନିଟ୍ ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ ଏମିତି କ'ଣ କରିବେ ନା, 1 ମିନିଟ୍ ଭଲ ଭାବରେ ଛାଡ଼ିଦେବେ। ତାପରେ ଆମେ କ'ଣ କରିବା ନା, କଭର୍ କରିନେବା। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା, ଯାହାଫଳରେ କଲରା ବହୁତ ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, କଲରା ପୁରାପୁରି ସିଝି ସାରିଲାଣି। ଏବେ ଆମେ କ'ଣ କରିବା ନା, କଲରା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା, ଏମିତି 1 ମିନିଟ୍ ଛାଡ଼ିଦେବେ, ତାପରେ 1 ମିନିଟ୍ ଭଲ ଭାବରେ ଗୋଳେଇ ନେବେ। ଆଉ ଗୋଟେ କଥା ମନେ ରଖିଥିବେ, ହାଇ ଫ୍ଲେମ୍ ଜମା ବି କରିବେନି। ଯଦି ହାଇ ଫ୍ଲେମ୍ କରିବେ, ଜମା ବ୍ରାଉନ୍ କଲର୍ ଆସିବନି, ଟୋଟାଲି କଲର୍ ଆମର ପୋଡ଼ିଯିବ। ଦେଖିପାରୁଥିବେ, କଲରା ପୁରାପୁରି କଲର୍ ଚେଞ୍ଜ କରିସାରିଲାଣି। ଏବେ ଆମେ ଆହୁରି 2ରୁ 3 ମିନିଟ୍ ଏହିପରି କଲରାକୁ ଭାଜିବା, ଯାହାଫଳରେ କଲରା ପୁରା ପୋଡ଼ପୋଡ଼ ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଜାଣିଥିବେ, କଲରା ଯେତେ ପୋଡ଼ପୋଡ଼ ହୁଏ, ଖାଇବା ପାଇଁ ସେତେ ହିଁ ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ସେ କଲରା ପୁରା କଲର୍ ଚେଞ୍ଜ କରିସାରିଛି ଆଉ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ପୁରା ଲୋ କରିଦେବା। ସବୁ କଲରାକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ସବୁ କଲରାକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ଆମେ କ'ଣ କରିବା ନା, ସେଇ ବଳକା ତେଲରେ ଆଉ 2 ଚାମଚ ତେଲ ଦେଇଦେବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଗୋଟେ କଥା ମନେ ରଖିଥିବେ, କଲରା ଟିକେ ଅଧିକା ତେଲ ହିଁ ଦେବେ, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ଅଧା ଚାମଚ ଦେଇଦେଉଛି ସୋରିଷ, ଅଧା ଚାମଚ ଆମେ ଦେଇଦେବା ଜିରା। ସୋରିଷ ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, 2ଟି କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଦେଉଛି, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଯଦି ଆପଣ ରାଗ ପସନ୍ଦ କରନ୍ତିନି, କଞ୍ଚା ଲଙ୍କା ଟୋଟାଲି ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଦେଇସାରିଲା ପରେ 30 ସେକେଣ୍ଡ ପାଇଁ ଜଷ୍ଟ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ସବୁ ପିଆଜକୁ ଏଠି ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଏଠି ପିଆଜ ୟୁଜ୍ କରୁଛନ୍ତି, ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେନି। ଯଦି ବେଶୀ ପତଳା କରିବେ ଆଉ ଟୋଟାଲି ଭଜା ସହିତ ମିଶିଯିବ ଆଉ ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି, ଜମା ବି ପାଟିରେ ଲାଗିବନି। ସବୁବେଳେ ପିଆଜକୁ ମିଡ଼ିୟମରେ ରଖିବେ, ମିଡ଼ିୟମ୍ ସେପ୍ରେ। ଦେଇସାରିଲା ପରେ ମୁଁ ଏଠି ବହୁତ ଭଲ ଭାବରେ 1 ମିନିଟ୍ ଭାଜି ନେଇଥିଲି। ତାପରେ 1ରୁ 2 ମିନିଟ୍ ଏଇପରି ଛାଡ଼ିଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ସାରିଲା ପରେ ଏବେ କ'ଣ କରିବେ ନା ପିଆଜକୁ ଆହୁରି 1ରୁ 2 ମିନିଟ୍ ଭାଜି ନେବେ। ତାପରେ ଆହୁରି 1 ମିନିଟ୍ ଛାଡ଼ିଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି ଭାଜିବେନି, ଜଷ୍ଟ ଟିକେ ସାଲୋ ଫ୍ରାଏ କରି ଭାଜିବେ, ଯେମିତି ପିଆଜ ଟିକେ ଜଷ୍ଟ ପାଣି ମରିଯିବ ସେଇ ହିସାବରେ ହିଁ ଭାଜିବେ। ତାପରେ ଭାଜି ସାରିଲା ପରେ ଏଠି ଆମେ ଦେଇଦେବା କ'ଣ କଲରା। ଆମେ ଯେଉଁ କଲରାକୁ ଭାଜିକି ରଖିଥିଲେ ସବୁ କଲରାକୁ ଦେଇଦେବା। କଲରାକୁ ଦେଇସାରିଲା ପରେ ଏଠି ଆମେ ପିଆଜ ସହିତ ଆହୁରି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଭାଜି ସାରିଲାଣି। ଭାଜି ସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଲୋ କରିଦେବା, କିଛି ଶୁଖିଲା ମସଲା ୟୁଜ୍ କରିବା। ଶୁଖିଲା ମସଲାରେ ମୁଁ ଦେଇଦେଉଛି ଅଧା ଚାମଚ ଲୁଣ। ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଲୁଣ କଲରାରେ ୟୁଜ୍ କରିଥିଲେ ଦେଖିକି ହିଁ ଦେବେ। ଅଧା ଚାମଚ ଜଷ୍ଟ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଦେବି ଲଙ୍କା ଗୁଣ୍ଡ, ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଦେଇଦେବା ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଏଠି ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଆପଣ ଟୋଟାଲି ସ୍କିପ୍ କରିପାରିବେ। ସବୁ ମସଲାକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ ଲୋ ରଖିବା। ଲୋ ଫ୍ଲେମ୍ରେ ମସଲାକୁ ବହୁତ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ କଲରା ସହିତ ସବୁ ମସଲା ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ସେଇ ଲୋ ଫ୍ଲେମ୍ରେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବା, ଯାହାଫଳରେ ପିଆଜ ଆଉ କଲରା ବହୁତ ଭଲ ଭାବରେ ମସଲା ସହିତ ମିଶିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ମସଲା ସହିତ ମିଶିଯାଇଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆମେ ଏବେ କ'ଣ କରିବା ନା 1ରୁ 2 ମିନିଟ୍ ଏମିତି ଖେଳେଇକି ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ ବହୁତ ବଢ଼ିଆ ଭାବେ ଭାଜି ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। 1 ମିନିଟ୍ ଏଇପରି ଛାଡ଼ି ଦେଇଥିଲି। 1 ମିନିଟ୍ ପରେ ଆମେ କ'ଣ କରିବା ନା ଆଉ ଥରେ ବହୁତ ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ ପିଆଜ ଆଉ କଲରା ବହୁତ ଭଲ ଭାବରେ ପୋଡ଼ପୋଡ଼ ହେଇ ଭାଜି ହେଇଗଲାଣି ଆଉ ପିଆଜ ଜମା ବି ମିଶିନି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ କ'ଣ କରିବା ନା କାଟିକି କିଛି ଧନିଆ ପତ୍ର ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ନିଶ୍ଚୟ ଦେବେ, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଆମେ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଆମର କଲରା ମସଲା ଭଜା ପୁରାପୁରି ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ଘରେ ନିଶ୍ଚୟ ବନାନ୍ତୁ, ଖରାଦିନେ ପଖାଳ ଭାତ ସହିତ ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। କଲରା ତମ ଦେହ ପାଇଁ ବହୁତ ହିତକାରୀ, ଘରେ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓର ଯଦି ଆପଣଙ୍କୁ କିଛି ବି ପାର୍ଟ ପସନ୍ଦ ଆସୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଧନ୍ୟବାଦ।